ବୋଉର ଆଶୀର୍ବାଦ ନେବା ଭୁଲି ଯାଇଛି। ଏ ବୋଉ, ପଛକୁ ଆଉ ଫେରି ହବନି। ଆଇଲୋ, ପଛକୁ ଆଉ ଫେରି ପାରିବି ନାହିଁ। ତୁ ଏଇଟା ଆଶୀର୍ବାଦ ଦେଇଦେ, ଯାଉଛି ଇଣ୍ଟରଭ୍ୟୁ। ଇଏ କଣ? ଇଏ ବୁଢୀ ଅସୁବିଧା ନା କଣ ରଖିଛୁ?
ଥାଉ ଥାଉ, ତୋର ଆଶୀର୍ବାଦ ନେବା ଦରକାର ନାହିଁ। ତୁ ଆଶୀର୍ବାଦ ନେଇ ମୋ ଗୋଡରୁ ଚମ ଛାଡିଗଲାଣି, କିନ୍ତୁ ତୋର ଚାକିରି ଖଣ୍ଡେ ହେଲାନି।
ଚାକିରି ହବ, ଟେନସନ ନା। ଆଜି ଫାଇନାଲ ଚାକିରି ହବ। ମୁଁ ପୁରା ଘୋଷିକି ଯାଇଛି ପ୍ରଶ୍ନ ଉତ୍ତର, ହେଲା? ଯାହା ପଚାରିବେ ଗଳ ଗଳ ଆନ୍ସର ଦେବି, ବୁଝିଗଲା?
ଏଟା କଣ ଖାଇଛୁ ନା ଖାଇନି?
କଣ ଦେଲୁ ଖାଇବା ପାଇଁ? ଆଣିଲୁ କଣ ଜଳଖିଆ ଫଳଖିଆ?
ଏଇ ଉଦୁଦିଆ ଖରା ହଉଛି, ଟିକେ ପଖାଳ ଦିନ ଅଛି, ଖାଇଦବୁ।
ଇଣ୍ଟରଭ୍ୟୁ ଦେବାକୁ ପଖାଳ?
ମୁଁ ନେଇକି ଆଉଛି, ଖାଇବୁ।
ଆରେ ଜଲ୍ଦି ଆଣ, ଲେଟ୍ ହେଲା ଇଣ୍ଟରଭ୍ୟୁ। ଏ ପଖାଳ ଆଳୁ ଚଟଣି କଣ? ଆଇଁଷ ଫାଇଁଷ କିଛି ନାହିଁ?
ତୋ ବୋଉ ଚଳଉଛି କଦଳୀ ଚୋପା, ଆଇଁଷ ଆଣି ଦେଇଥିଲା କଣ ତ ଧରମ ପୋପା? ଯାହା ଅଛି ସେଟା ଖାଇକି ଯା। ଏ ଯୋଉ ଉଦୁଦିଆ ଖରା ହଉଛି, ପଖାଳଟା ଖାଇଦେ, ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା।
ଓହୋ, ଆଜିକାଲିର ମଣିଷ ଯୋଉ ମୂଳକୁ ଗଛ ଗୁଡା କାଟି ପକଉଛନ୍ତି, ଆଉ ବାହାରକୁ ବାହାରି ହବନି କି ଗରମ ସହି ହବନି।
ମଉସା, ସକାଳେ କଣ ଖାଇଛନ୍ତି?
ଏ ବାବା, ଏଇ ଚା ବିସ୍କୁଟ ଟିକେ।
ଖରାଦିନ ପଖାଳ ଖାଇଦେବ ନା ଆଉ।
ନାଇଁ ରେ ବାବା, ସେ ସୁଯୋଗ ନାହିଁ। ଡାଇବେଟିସ୍ ଯୋଗୁଁ ଡାକ୍ତର ବନ୍ଦ କରିଛି ପଖାଳ ଖାଇବା।
ଆପଣ ଜୀବନ ସହିତ ଲଢେଇ କରୁଛନ୍ତି, ଖରା ସହିତ କଣ ଲଢେଇ କରିବେ? ଖରା ଦିନ ତ ପଖାଳ ଭଲ, ପଖାଳ ଖାଇବେ। କାରଣ ପଖାଳ ଖାଇଲେ ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ପଛରେ ଯାଉନ ସାଡେ ଘୁଞ୍ଚ।
କୁଆଡେ ଜାଗା ଅଛି ଆ ଭିତରେ ପଶି? ମଣିଷ ନା ତମେ କଣ?
ଓହୋ, ଟିକେ ଆଡଜଷ୍ଟ କରୁନା।
ମୋ ମଣିଷ ଝାଳ ନାଳ ମଲାଣି ଏଠି, ତମେ କହୁଛ ଆରି ଭିତରେ ପଶିବ? ଜାଗା ଅଛି?
ତମେ ବୋଧେ ପଖାଳ ଖାଇନ, ବୁଝିହେଲା? ଖରାର ପଖାଳ ଖାଇବ, ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ଭାଇ, ଟିକେ ଖାଲି ଗୋଡ ରଖିବା ଜାଗା ଦିଅ, ମୁଁ ସମ୍ଭାଳି ଦେବି, ଚାଲ।
ଓଡ଼ିଆ ଭାରି ବଢିଆ ଲୋ ସଜନୀ, ଓଡ଼ିଆ ଭାରି ବଢିଆ।
କେତେ ନମ୍ବର ଇଣ୍ଟରଭ୍ୟୁ ତମର?
ମୋର ଏଇଟା 7.5 ନମ୍ବର ଚାଲିଛି।
7ଟା ଦେଇଛ, ଏଟା ଅଧା ଚାଲିଛି ନା? ଆଉ କ୍ରିକେଟ ଫିକେଟ ଖେଳ?
ହଁ, କେତେବେଳେ କେମିତି ଟାଇମ ମିଳିଲେ ଟିକେ ଖେଳିଦିଏ।
ତମର କୋଉ ଟିମ୍?
ଆମର ତ ଚାମ୍ପିୟନ ଟିମ୍ ଆଉ।
ମୁମ୍ବାଇ?
ନାଇଁ ମ, ସିଏସକେ।
ଓହୋ ହୋ, ସିଏ ବି ଗୋଟେ ଚାମ୍ପିୟନ ଥିଲା, ହଁ।
ହଁ, ତମେ ଭୁଲି ଯାଇଛ ନା?
ନାଇଁ, 2 ବର୍ଷ ନଥିଲା ତ ମୁଁ ଭାବିଲି କୁଆଡେ ପଳେଇଛି। ଆଚ୍ଛା, ସକାଳେ କଣ ଖାଇଥିଲ?
ସକାଳେ ଆମ ଗାଁ ଆଇଲା ବେଳକୁ ବଟିଆ ଦୋକାନ ପଡୁଛି, ଇଟିଲି ଆଉ ବରା ଫରା ଦାବି ଦେଇକି ଆସୁ।
ଏଇ ଯୋଉ ଖରା ହଉଛି ଭାଇ, ଇଟିଲି ବରାରେ କାମ ଚଳିବ? ପଖାଳଟା ଖାଇବ, ବୁଝିଲା? ପଖାଳ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା, କଦଳୀ ଭଣ୍ଡା।
ଆଚ୍ଛା, ତମ ଭିତରୁ ରାକେଶ ଡିଭିଲିୟର୍ସ କିଏ?
ଆଜ୍ଞା ସାର୍।
ତମର 7 ନମ୍ବର ଇଣ୍ଟରଭ୍ୟୁ ଅଛି।
2 hours later.
ତମେ କାଇଁ ଉଠି ପଇଲ? ଆଉ ଟିକେ ଶୋଇଥାନ୍ତ ନା।
ମୋ ପାଳି ପଡିଲା କି?
ପାଳି ପଡିଲା, ଆଉ ତମେ ଗଲେ ମୁଁ 17 ପକେଇବି। ଆମ ସାର୍ ଜାଣିକି ଇଣ୍ଟରଭ୍ୟୁ ଖରା ଦିନ ରଖିଥିଲେ, ଯୋଉମାନେ ଆସିଥିଲେ ସମସ୍ତଙ୍କୁ ଚାକିରି ଦେଇଦେଲେ।
ମତେ?
ଆଉ ତମେ ତ କି ବାହା ମିଶା ଖାଇକି ଆଇଛ, ଆଇଲା ବେଳଠୁ ଗିଉ ଗିଉ ହଉଛ। ଜଲ୍ଦି ଚାଲ, ତମେ ଗଲେ ମୁଁ 17ଟା ପକେଇବି, ଆସ।
ସବୁରି ମୂଳରେ ପଖାଳ। ମୁଁ ମନା କରୁଛି ଖାଇବିନି ବୋଉକୁ, କହିଲା ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ବୋଉ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ଅଛି ଅଛି, ଆର ନେଟୱାର୍କ କୁଆଡେ ପଳଉଛି। ଆଚ୍ଛା ମାଳତୀ, ଆଜି କଣ ରୋଷେଇ ହେଇଛି?
ରୋଷେଇ ଆଉ କଣ କରିବି, ଭାତ ଡାଲି ଆଉ ବାଇଗଣ ଭର୍ତ୍ତା କରିଦେଇଛି।
କାଇଁ ଶେଉଳ ମାଛର ଝୋଳ ଟିକେ କଲ ନାହିଁ?
ଆହା, ଝୋଳ ନା ତମ ବାପା।
କଣ ବାପାର?
କାହିଁ, ତମ ବାପା କଣ ଥୋଇକି ଦେଇଥିଲେ? ଯଦି ତୁମର ଝୋଳ ଖାଇବାକୁ ଇଚ୍ଛା, ଯାଅ ନେଇକି ଆସିକି ଖାଇବ।
ମୋ ବନିଶ କଣ ହେଲା?
ଏଇଟା କୁଆଡେ ଗୋଟେ ବାହାରି ଜୀବନ ନଷ୍ଟ।
ମାଇକିନା ରଖିଦେବ। ମଣିଆ ନାହର ପୋଖରୀଟା ଧରା ହଉଥିଲା, ଦେଖିଲେ ହବ ଟିକେ ଖେଳିବା। ମଣିଆ ନା, କଣ ମାଛ ଆଉ ସରୁନି ନା କଣ? ଏ କେଜା କଣ ମାଛ ପଡୁନାହିଁ?
ନା ବା, ମାଛ କାହାନ୍ତି, ମାଛ ହଉନାହାନ୍ତି ବା।
ଧରୁଛ ଏଠି, ମସ୍ତି ହଉଛ ପକରେ, ପୁଣି ମାଛ ନାହିଁ।
ନାଇଁ, ମାଛ ନାହାନ୍ତି, ଖାଲି ଗୋଟେ ଆସିବା କଥା, ଟିକେ ଟାଇମ ପାସ୍ କରିବା, ଯଦି ଦିଟା ହେଲା ହେଲା, ଆଉ କଣ।
ହେଇବା ମାଛ।
କାଇଁ ବା?
ଏଇଟା ସେଇଠି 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 ସେଇଠି।
କାଇଁ ନା?
ଖାଲି ଉଣ୍ଡା ହେଇଯାଉଛ। ହେଇ ଦେଖେ, ଏଇ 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 ଏଇ।
କିନ୍ତୁ ମାଛ କାଇଁ? ଗୋଟେ ଟେକା ମାରି ମତେ ଓଦା କରୁଛ ଏଇ।
ତମ ଦ୍ୱାରା ହବନି, ମତେ ଯିବାକୁ ପଡିବ, ରହିଥା। ମାଛ ବା ଏଇ ପୋତା ମାରିଦେଲା, ଆଉ ପୋତା ମାରିଦେଲା। ଏଇଠି ବା ଥିଲା, ହେଇ ଦେଖୁନା, ଏ ଚଢିକି ମାରିଦେଲ। ଏଇ କଣ ଏଇଟାକୁ ଆଉ?
ମୁଁ ଚଢିଲି କେତେବେଳେ?
ଏ ଉଣ୍ଡାଳ ଉଣ୍ଡାଳ ଉଣ୍ଡାଳ। ପାଣି ତାତିଲାଣି ଆଉ ଏ ମାଛ ଗୁରା ସବୁ ପୋତା ମାରିଲେ, ବୁଝିଲ ନା? ଏ ମାଛ ଆଉ ପଡିବନି।
ମୁଁ ବା ତମକୁ ସେଇ କଥା କହୁଛି, ମାଛ ନାହାନ୍ତି ବା।
ଇଏ କଣ ହେଲା କହିଲ? ପାଣି ଗୁରା ତାତିଗଲା, ଇଏ ଆଉ ଜମା ମାଛ ସବୁ ପୋତା ମାରିଲେଣି ତଳେ। ତଳେ ଥଣ୍ଡା ନା, ପୋକ ତଳେ ସବୁ ପୋତା ମାରିଲେଣି।
ହଁ, ଚାଲ ପଳେଇବା ଆଉ, ମାଛ ତ ହଉନାହାନ୍ତି, କାଇଁ ବେକାର ମସ୍ତି, କିଛି ଲାଭ ନାହିଁ।
ଏତେ ଗୁରା ମାଛ ଧରିଛ ଆଉ।
କାଇଁ ମାଛ ମାଛ ହେଲି ଏତିକି, ଆମ ପରିବାରକୁ ଅଣ୍ଟିବ ମାଛ କହିଲି, ଏତିକି ମାଛ ଅଟିବ?
ମାନେ ତ ମତେ ଯିବା ଏଥିରେ ଏତିକି ଖଣ୍ଡ ଦେଲେ ମୋ ଅସୁବିଧା ହେଇଯିବ ଆଉ।
ତମକୁ ଦେବେ ମାନେ ତମକୁ କାଇଁ ମୁଁ ଆଗକୁ ଦେବି? ମୁଁ ଓଳି ହେଲା ଆସିକି ମାଛ ପାଣିରେ ପଡିକି ମୋ ଦେହ ହାତ ଗୁରା ସନ୍ତେଇ ଗଲାଣି, ତମକୁ କାଇଁ ମାଛ ମୁଁ ଦେବି?
ଆଉ ମୁଁ ପଶିଲେ ଯା ଘରକୁ ଯିବି, ଆଇଁଷିଣିଆ କଣ ମାଇକିନା କହିବେ ମାଛ ଧରିକି ଆଣିଥିଲ, କାହା ହଟି ଗୁରା ପୁରେଇକି ଆଇଛ।
ଏଇ ତମକୁ ମୁଁ କହିଥିଲି ତମେ ପଶ, ଆ ଭିତରେ ପଶ, ତମକୁ ମୁଁ କହିଥିଲି, ତମ ଉପରେ ଠିଆ ହେଲା ମାମୁଁ ଚୋଟ ଟେକା ପଥର ମାଇଲେ ମୋ ମୁହଁରେ ପଇଲା। ହଁ, ତମକୁ ମୁଁ କହିଥିଲି ମାଛ ନା ମାଛ ଫାଛ ଦେଇହବ
ହେଲା ନା ମାଛ କଣ ତମ ମାଛ ଦେଇପାରିବିନି ଏଇଥିରେ ଦିଟା ଦଉନା।
ମୋର କହୁଛି ଭାଇ, ହବନି, କାଇଁ ବେକାର।
ହବନି କଣ, ମୁଁ କରେଇଦେବି, ଆସ।
ଦେବିନି ମାଛ କହୁଛି,
ବୋଲି କହୁଛି।